ବର୍ତ୍ତମାନର ବଡ଼ ଖବର, 16 ନମ୍ବର ଜାତୀୟ ରାଜପଥ ଉପରେ ଭୟାନକ ଦୁର୍ଘଟଣା। ସିଧାସଳଖ ଦୁର୍ଘଟଣାର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ପ୍ରାୟ ଭୋର 3ଟା ସମୟ ହେବ ସିଧାସଳଖ ଦୁର୍ଘଟଣାର ଦୃଶ୍ୟ। ଏ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଥିବା ବଚୁଆ ଗ୍ରାମ ନିକଟବର୍ତ୍ତୀ ପେଟ୍ରୋଲ ଟାଙ୍କି ପାଖରେ ଥିବା ଗାଡ଼ି ଦୁର୍ଘଟଣା ଘଟି 3 ମୃତ, 2 ଗୁରୁତର। ସୂଚନାଯୋଗ୍ୟ ଯେ ବୋଲେରୋ ଗାଡ଼ିଟି କେଉଁଝରରୁ କଟକ ଅଭିମୁଖେ ଯାଉଥିବା ବେଳେ ଛିଡ଼ା ହୋଇଥିବା ତେଲ ଟ୍ୟାଙ୍କର ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବୋଲେରୋ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଓ ଟୋଲ ପ୍ଲାଜା ମ୍ୟାନେଜର ପ୍ରଭାତ ଲେଙ୍କା, ଅଗ୍ନିଶମ ଟିମ୍, ଅପରେସନ ଗ୍ରୁପ ତୁରନ୍ତ ସହାୟତାରେ ଗାଡ଼ିରେ ଥିବା ଆହତଙ୍କୁ ଗ୍ୟାସ୍ କଟରରେ କାଟି ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି ଏବଂ ତିନି ଜଣ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି ବୋଲି ବିଶେଷ ସୂଚନା। ବର୍ତ୍ତମାନର ବଡ଼ ଖବର, 16 ନମ୍ବର ଜାତୀୟ ରାଜପଥ ଉପରେ ଭୟାନକ ଦୁର୍ଘଟଣା। ସିଧାସଳଖ ଦୁର୍ଘଟଣାର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ପ୍ରାୟ ଭୋର 3ଟା ସମୟ ହେବ ସିଧାସଳଖ ଦୁର୍ଘଟଣାର ଦୃଶ୍ୟ। ଏ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଥିବା ବଚୁଆ ଗ୍ରାମ ନିକଟବର୍ତ୍ତୀ ପେଟ୍ରୋଲ ଟାଙ୍କି ପାଖରେ ଥିବା ଗାଡ଼ି ଦୁର୍ଘଟଣା ଘଟି 3 ମୃତ, 2 ଗୁରୁତର। ସୂଚନାଯୋଗ୍ୟ ଯେ ବୋଲେରୋ ଗାଡ଼ିଟି କେଉଁଝରରୁ କଟକ ଅଭିମୁଖେ ଯାଉଥିବା ବେଳେ ଛିଡ଼ା ହୋଇଥିବା ତେଲ ଟ୍ୟାଙ୍କର ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବୋଲେରୋ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଓ ଟୋଲ ପ୍ଲାଜା ମ୍ୟାନେଜର ପ୍ରଭାତ ଲେଙ୍କା, ଅଗ୍ନିଶମ ଟିମ୍, ଅପରେସନ ଗ୍ରୁପ ତୁରନ୍ତ ସହାୟତାରେ ଗାଡ଼ିରେ ଥିବା ଆହତଙ୍କୁ ଗ୍ୟାସ୍ କଟରରେ କାଟି ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି ଏବଂ ତିନି ଜଣ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି ବୋଲି ବିଶେଷ ସୂଚନା। Bureau report, Kalinga 7 news.